ଫୁଲୁଛି ମହାନଦୀ, ଆସୁଛି ବନ୍ୟା। ହୀରାକୁଦରୁ 34ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ଆଜି ମୁଣ୍ଡଳି ଦେଇ ପ୍ରବାହିତ ହେବ 6 ଲକ୍ଷ କ୍ୟୁସେକ୍ ଜଳ। ସେପଟେ ଛତିଶଗଡ଼ରେ ପ୍ରବଳ ବର୍ଷା, ଜାଞ୍ଜଗିରି ଚାମ୍ପାରେ ସ୍ଥିତି ସଙ୍ଗୀନ। ବିପଦ ସଂକେତ ଉପରେ ବୈତରଣୀ, ଜଳକା ଓ ବଂଶଧାରା ନଦୀର ଜଳସ୍ତର। ଆତଙ୍କିତ ଅବସ୍ଥାରେ ତଳିଆ ଅଞ୍ଚଳର ଲୋକେ। ସେପଟେ ଫୁଲୁଛି ଋଷିକୁଲ୍ୟା, ବଢୁଛି 5ଟି ଡ୍ୟାମ୍ର ଜଳସ୍ତର। ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଶକ୍ତିଶାଳୀ ହେଉଛି ଲଘୁଚାପ, 12 ଘଣ୍ଟାରେ ନେବ ଅବପାତର ରୂପ। 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଟ୍ୱିନ୍ ସିଟିରେ ଲାଗି ରହିବ ବର୍ଷା। କଟକ, ଭୁବନେଶ୍ୱରର ତଳିଆ ଅଞ୍ଚଳରେ ପାଣି ପଶିବା ସମ୍ଭାବନା। ପ୍ରବଳ ବର୍ଷା ଓ ସମ୍ଭାବିତ ବନ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ଅଗ୍ନିଶମ ବିଭାଗର ଛୁଟି ବାତିଲ କଲେ ସରକାର। ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟଙ୍କ ନିର୍ଦ୍ଦେଶ। ଉଦ୍ଧାର କାର୍ଯ୍ୟ ପାଇଁ 15 ଜଣ ଅଧିକାରୀଙ୍କୁ ଦାୟିତ୍ୱ। ଏବଂ ସ୍ୱାଧୀନତାର 75 ବର୍ଷରେ ଦେଶ ପାଳୁଛି ଅମୃତ ମହୋତ୍ସବ। ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା ରାଲି। ସାମିଲ ହେଲେ ନେତା, ଜନତା ଓ ଯବାନ। ଭାରତ ମାତା କି ଜୟ ନାରାରେ ଫାଟି ପଡୁଛି ପରିବେଶ।